କଟକ ପ୍ରସିଦ୍ଧ ଦଶହରାକୁ ଆଉ ମାତ୍ର 3 ସପ୍ତାହରୁ କମ୍ ସମୟ ଥିବାବେଳେ ଜିଲ୍ଲା ପ୍ରଶାସନ ଏବେଠାରୁ ତତ୍ପର ହୋଇଛି। ଏବେ ମଧ୍ୟ କଟକ ସହର ଓ ତତ୍ସଂଲଗ୍ନ ରାସ୍ତାଘାଟ ପୁନଃ ନିର୍ମାଣ, ନିରବିଚ୍ଛିନ୍ନ ବିଦ୍ୟୁତ୍ ସେବା, ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଡ୍ରେନେଜ୍ ନବୀକରଣ, ସହରରେ ଝୁଲି ରହିଥିବା କେବୁଲ ତାର ଅପସାରଣ ତଥା ଆଇନ ଶୃଙ୍ଖଳା ନିୟନ୍ତ୍ରଣ ଇତ୍ୟାଦି ବିଷୟକୁ ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ସ୍ଥାନୀୟ ସାରଳା ଭବନଠାରେ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶୃଙ୍ଖଳିତ ପୂଜା ଓ ଭସାଣି ଉତ୍ସବ ପାଇଁ କଟକ ପୂଜା କମିଟି, ଶାନ୍ତି କମିଟି, ମହାନଗର ଶାନ୍ତି କମିଟି ତଥା ସହର ସମସ୍ତ ପୂଜା କମିଟିର ପ୍ରତିନିଧିମାନେ ଯୋଗଦେଇ ନିଜ ନିଜ ଅଞ୍ଚଳର ସମସ୍ୟା ଉପସ୍ଥାପନା କରିବା ଜଣାପଡ଼ିଛି। ପରେ ପରେ ଏହି ବୈଠକରେ ଯୋଗ ଦେଇଥିବା କଟକ ମେୟର ଶ୍ରୀ ସୁବାସ ସିଂ, ସାଂସଦ ଭର୍ତ୍ତୃହରି ମହତାବ, ସାଂସଦ ଦେବାଶିଷ ସାମନ୍ତରାୟ, ପୂର୍ବତନ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ, ବିଧାୟକ ସୌଭିକ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି କଟକ ପ୍ରସିଦ୍ଧ ଦୁର୍ଗାପୂଜା ଓ ଭସାଣିକୁ ମଦମୁକ୍ତ, ଡିଜେମୁକ୍ତ ଓ ଶୃଙ୍ଖଳିତ କରିବା ଦିଗରେ ମତପୋଷଣ କରିଥିଲେ। ଏହି ବୈଠକରେ ୱାଟକୋ, ଟାଟା ପାୱାର, R&B, commissionerate police, ଅଗ୍ନିଶମ ବାହିନୀ, ଜିଲ୍ଲା ପ୍ରଶାସନ ଓ ସିଏମ୍ସିର ବରିଷ୍ଠ ଅଧିକାରୀ ଯୋଗଦେଇ ଯଥାଶୀଘ୍ର ନିଜ ନିଜ ଦାୟିତ୍ୱ ସମ୍ପାଦନା କରିବାର ପ୍ରତିଶ୍ରୁତି ଦେଇଥିଲେ। ସୂଚନାଯୋଗ୍ୟ ଯେ କଟକ ସହର ରାସ୍ତା ଦୁରବସ୍ଥାକୁ ନେଇ ମାନ୍ୟବର ହାଇକୋର୍ଟ କ୍ଷୁବ୍ଧ ପ୍ରକାଶ କରିବା ସହିତ ତୁରନ୍ତ ପଦକ୍ଷେପ ନେବାକୁ ସିଏମ୍ସିକୁ ତାଗିଦ କରିଥିଲେ। ତେବେ ଦଶହରା ଓ ଶୋଭାଯାତ୍ରାରେ ବ୍ୟବହାର ହେଉଥିବା ହାନିକାରକ ଲେଜର ଲାଇଟ୍ ନିଷେଧ ଉପରେ ଜିଲ୍ଲାପାଳ ଗୁରୁତ୍ୱ ଦେବା ସହିତ ସେସବୁ ବାରଣ ପାଇଁ ପୂଜା ମଣ୍ଡପକୁ ନିବେଦନ କରିଛନ୍ତି।
ରାସ୍ତାଘାଟ ଅବସ୍ଥା ଭଲ ନାହିଁ, କିନ୍ତୁ ମେୟର ମହୋଦୟ କହିଛନ୍ତି ତ ଆଜିକାଲି ବହୁତ ଆଧୁନିକ ଟେକ୍ନୋଲୋଜି ଆସିଗଲାଣି ଯେ କିଛି ସାଙ୍ଗେ ସାଙ୍ଗେ କରିଦେବେ ବୋଲି। ତେଣୁ ଆମର ସାଂସଦ ମଧ୍ୟ ତାଙ୍କୁ ଆଜି କହିଛନ୍ତି ଯେ ସେ ଆଧୁନିକ ଟେକ୍ନିକ୍ରେ ଯଦି କିଛି ତାଙ୍କୁ ସହଯୋଗ ଦରକାର, ସିଏ ମଧ୍ୟ କରିବେ, ମୁଁ ମଧ୍ୟ କରିବି। ସେ ସେଇ ନୂଆ ଟେକ୍ନୋଲୋଜିରେ ପୂଜା ଆଗରୁ ରାସ୍ତା ଗୁଡ଼ା ମରାମତି କରିଦିଅନ୍ତୁ, ସେତିକି ଅନୁରୋଧ।
ପୂଜାକୁ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ରାସ୍ତାଘାଟ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ତାର ତିଆରି ଯେମିତି ହୁଏ, ପ୍ୟାଚିଂ ହୁଏ, ତିଆରି ହୁଏ, ଯେମିତି ଗୋଟେ ପୂଜା ପର୍ବାଣୀ ଯେମିତି କରାଯାଏ, ସେଥିରେ ଯଦି କୌଣସି ଅଧିକାରୀ, ସେ ଯେଉଁ ବିଭାଗ ହେଉ, ମହାନଗର ନିଗମ ଭିତରେ ଏଠି NHI କାମ କରୁଛି, ଏଠି ପୂର୍ତ୍ତ ବିଭାଗ R&B କାମ କରୁଛି, ଏଠି ରେଳବାଇ ଅଛି, ଏଠି ଜଳସମ୍ପଦ ବିଭାଗ ଅଛି, ଯେଉଁମାନେ CMC ଅଛି, ଯେଉଁ ଯେଉଁ ଅଧିକାରୀ ଏ କାମରେ ଯେଉଁଠି ନେଗ୍ଲେକ୍ଟ ଆମେ ଦେଖିବୁ, ଗୋଟେ ଜାଗାରେ ନେଗ୍ଲେକ୍ଟ ଦେଖିଛୁ, ଆମେ ତୁରନ୍ତ ସେଥିରେ ପଦକ୍ଷେପ ନେବାକୁ ଚେଷ୍ଟା କରୁଛୁ।
ଅଲରେଡ଼ି ଅନରେବଲ୍ ହାଇକୋର୍ଟଙ୍କର ଡାଇରେକ୍ସନରେ ବି କାମ ଚାଲିଛି। ସେଟା ସବୁ ଇଏ ଦେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି ଏଇଠି କି 5 ତାରିଖ ସୁଦ୍ଧା କେମିତି ହେଲା ସବୁ ରିପେୟାର୍ସ ହେଇଯିବ। ବଟ୍ ସେଟା ଆମେ ଅପେକ୍ଷା ନ କରିକି ଏବେ ଯଦି 4-5 ଦିନ ଭିତରେ ମେନ୍ ମେନ୍ ଯେଉଁ ଏରିଆଜ ଅଛି ତାହାର ଯଦି ଆମକୁ ଲିଷ୍ଟ ଦେଇଦେଲେ ତ ଆମେ ପଠାଇକି ସେ ଡିପାର୍ଟମେଣ୍ଟସକୁ କହିବୁ ଯେତେ ଜଲ୍ଦି ହେଇପାରିବ 10 ଟୁ 15 ଡେଜ୍ ଭିତରେ ମେନ୍ ମେନ୍ ଯେଉଁଠି ବହୁତ ବଡ଼ ଅସୁବିଧା ଅଛି ସେଟା କରିବା ପାଇଁ କହିବୁ। ବାକି ଯେଉଁ ସବୁ ଅଛି ସେଟା 5 ତାରିଖ ସୁଦ୍ଧା ହେବ।
କଟକରୁ ନିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ବିଶେଷ ଖବର।